ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକର ମହାସାଗର ଏବଂ ମହାଦେଶ ବିଷୟଟିର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଯଦି ତୁମେମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହଁ, ତାହେଲେ ବର୍ତ୍ତମାନ କରିନିଅ, କାରଣ ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ଟି ପାଇପାରିବ। ପ୍ରଶ୍ନ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରକଳ୍ପ। 1 ନମ୍ବର, ନିମ୍ନଲିଖିତ ଶବ୍ଦର ଅର୍ଥ ବର୍ଣ୍ଣନା କର। ଦେଖ, ଦେଇଛି ମହାଦେଶ। ଏହାର ଉତ୍ତର ହେବ, ପୃଥିବୀର ବିଶାଳ ଭୂଖଣ୍ଡ ବା ସ୍ଥଳଭାଗକୁ ମହାଦେଶ କୁହାଯାଏ। ପୃଥିବୀରେ ମୁଖ୍ୟତଃ ସାତୋଟି ମହାଦେଶ ରହିଛି, ଯଥା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଏବଂ ଅଷ୍ଟ୍ରେଲିଆ। ଦେନ୍ ଦେଖ ପିଲାମାନେ, ମହାସାଗର। ପୃଥିବୀରେ ଥିବା ବୃହତ ଜଳରାଶିକୁ ମହାସାଗର କୁହାଯାଏ। ପୃଥିବୀରେ ପାଞ୍ଚଟି ମୁଖ୍ୟ ମହାସାଗର ଅଛି, ଯଥା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର ବା ଆଣ୍ଟାର୍କଟିକା ମହାସାଗର ଏବଂ ଆର୍କଟିକ୍ ମହାସାଗର। ଦ୍ୱୀପ। ଯେଉଁ ଛୋଟ ଛୋଟ ଭୂଭାଗ ବା ସ୍ଥଳଭାଗ ଚାରିପାଖରେ ପାଣି ଘେରି ରହିଥାଏ, ତାହାକୁ ଦ୍ୱୀପ କୁହାଯାଏ। ଉଦାହରଣ, ଗ୍ରୀନଲ୍ୟାଣ୍ଡ ଏବଂ ଭାରତର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। କ୍ୱେଶ୍ଚିନ୍ ନମ୍ବର 2 ଦେଖ ପିଲାମାନେ, ଆସ ଚିତ୍ର ଆଙ୍କିବା। ଏହି ଅଧ୍ୟାୟରେ ଥିବା ମାନଚିତ୍ର ଗୁଡ଼ିକୁ ନ ଦେଖି ଏକ କାଗଜରେ ମହାଦେଶ ଗୁଡ଼ିକୁ ଅଙ୍କନ କର ଏବଂ ସେଗୁଡ଼ିକୁ ରଙ୍ଗ କର। ତାପରେ ଏହି ଅଧ୍ୟାୟରେ ଦିଆଯାଇଥିବା ମହାସାଗର ଏବଂ ମହାଦେଶର ମାନଚିତ୍ର ସହିତ ତୁମ ଚିତ୍ରକୁ ତୁଳନା କର। ତାହେଲେ ପିଲାମାନେ, ଏଇଟା ତୁମ କାର୍ଯ୍ୟ, ତୁମେ କରିନେବ। 3 ନମ୍ବର, ଆସ କରିବା। ନିମ୍ନରେ ଦିଆଯାଇଥିବା ପୃଥିବୀର ରେଖାଚିତ୍ର ମାନଚିତ୍ରରେ ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ। ଦେଖ ପିଲାମାନେ, ମୁଁ ଏଇଟାରେ ଗୋଟିଏ ଲେଖିକିରି ଦେଇଦେଇଛି, ତୁମେମାନେ ଦେଖିକିରି ଏହିପରିକା ଲେଖିନେବ। ଦେଖ ପିଲାମାନେ, ଏଠାରେ ପାଞ୍ଚଟି ମହାସାଗର, ସେମାନଙ୍କର ପ୍ରଚଳିତ ନାମ ଏବଂ ମହାଦେଶ ଗୁଡ଼ିକୁ ଦର୍ଶାଉଥିବା ପୃଥିବୀ ମାନଚିତ୍ର। ତୁମେ ଏହାକୁ ଦେଖିକିରି ପିଲାମାନେ ଏପରି ଲେଖିନେବ। ନିମ୍ନରେ ଦିଆଯାଇଥିବା ତଥ୍ୟ ଅନୁସାରେ ଗ୍ରିଡକୁ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଇଂରାଜୀ ଶବ୍ଦକୁ ବ୍ୟବହାର କରି ପୂରଣ କର। ତାହେଲେ ଏଇ ଯେଉଁ ଗ୍ରିଡ଼ରେ ଦିଆଯାଇଛି, ଏଇ ଯେଉଁ ଇଂରାଜୀ ଶବ୍ଦ ଗୁଡ଼ିକୁ ଆମେ ଏଗୁଡ଼ିକୁ କ'ଣ କରିବା ନା ବର୍ତ୍ତମାନ ସବୁ ଲେଖିନେବା। ତୁମେ ଲେଖିନିଅ ପିଲାମାନେ, ସମଗ୍ର ଅଞ୍ଚଳରେ। ଆଉ ତଳକୁ ଖସି ଯାଆନ୍ତୁ। ଏଇଟା ଦେଖ ପିଲାମାନେ, 1 ନମ୍ବରରେ ଦେଇଛି ସମୁଦ୍ରରୁ ପ୍ରଚୁର ପରିମାଣରେ ଉତ୍ପାଦିତ ହୁଏ। ତାହେଲେ କ'ଣ ଉତ୍ପାଦିତ ହୁଏ? ଏଠି ଲେଖିବ ଅକ୍ସିଜେନ୍। 3 ନମ୍ବର ଦେଖ, ଭୂଖଣ୍ଡର ଏକ ବିଶାଳ ବିସ୍ତୃତି। ତାହେଲେ ସେଠି କ'ଣ ଲେଖିବ ତୁମେ? କଣ୍ଟିନେଣ୍ଟ। 6 ନମ୍ବର, ଏକ ବିଶାଳ ମହାଦେଶ ଯାହାର ଭାରତ ଏକ ଅଂଶ ଅଟେ, ସିଏ କିଏ? ୟୁରେସିଆ। 8 ନମ୍ବର, ସମୁଦ୍ର ପ୍ରଦୂଷଣର ଏକ ପ୍ରମୁଖ ଉତ୍ସ କ'ଣ? ପ୍ଲାଷ୍ଟିକ୍। 10 ନମ୍ବର, ସବୁଠାରୁ ଥଣ୍ଡା ମହାଦେଶ ଆଣ୍ଟାର୍କଟିକା। ତଳକୁ ଖସିଯାଆନ୍ତୁ। ଏଠି ଦେଖ, 2 ନମ୍ବର, ପୃଥିବୀର ସବୁଠାରୁ ବଡ଼ ଦ୍ୱୀପ କିଏ? ଗ୍ରୀନଲ୍ୟାଣ୍ଡ। 4 ନମ୍ବର ଦେଖ, ସମୁଦ୍ରରୁ ଏକ ବିରାଟ ବିନାଶକାରୀ ତରଙ୍ଗ ବା ସୁନାମି, ସିଏ ହେଉଛି କିଏ? ଟି ସୁନାମି। 5 ନମ୍ବର, ସବୁଠାରୁ ଛୋଟ ମହାଦେଶ କିଏ? ଅଷ୍ଟ୍ରେଲିଆ। ପୃଥିବୀର ସବୁଠାରୁ ବଡ଼ ଜଳଭଣ୍ଡାର ସେ କିଏ? ପେସିଫିକ୍। 9 ନମ୍ବର, ସମୁଦ୍ର ଦ୍ୱାରା ଘେରି ରହିଥିବା ଏକ ଭୂଖଣ୍ଡ କିନ୍ତୁ ଏକ ମହାଦେଶ ନୁହେଁ, ପିଲାମାନେ, ରହୁଛି, ଧନ୍ୟବାଦ।
ଆଇଲ୍ୟାଣ୍ଡ।